ଦିନକୁ ଦିନ ବଢ଼ି ଚାଲିଛି ଲୁଟେରାଙ୍କ ପ୍ରାଦୁର୍ଭାବ, ଆଉ ଟାର୍ଗେଟରେ ରହୁଛନ୍ତି ସାଧାରଣ ଜନତା। ଦିନ ଦୁଇ ପ୍ରହରେ ଡିକି ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ଆୟତପୁର ପଞ୍ଚାୟତରେ। ଆଉ ଲୁଟ୍ର ଶିକାର ହୋଇଛନ୍ତି ବାଳିସିଙ୍ଗି ଗ୍ରାମର ଯୁବ ବ୍ୟବସାୟୀ ବିଶ୍ୱଜିତ ଦାସ। ତେବେ ବିଶ୍ୱଜିତ ଆଜି ଓମ୍ଫେଡ୍ ଚାଷୀମାନଙ୍କୁ ଟଙ୍କା ପଇଠ କରିବା ପାଇଁ ସ୍କୁଟିରେ ମାହାଳ ବ୍ୟାଙ୍କରୁ 1,20,000 ଟଙ୍କା ଉଠାଇ ଆଣି ଡିକିରେ ରଖିଥିଲେ। ଘର ପାଖ କରିଲୋ ପାଟଣା ହାଟ ବହି ଦୋକାନରେ କିଛି ସାମଗ୍ରୀ କିଣିସାରି ଦେଖିବା ବେଳକୁ ସ୍କୁଟି ଡିକିରୁ ଟଙ୍କା ସହ ଦରକାରୀ କାଗଜପତ୍ର ଉଭାନ ହୋଇଯାଇଛି। ତେବେ ଏନେଇ ପାଟକୁରା ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି ବିଶ୍ୱଜିତ।
କ୍ଷୀର ପଇସା ଉଠାଇବା ପାଇଁ ଯାଇଥିଲି ମାହାଳ ବ୍ୟାଙ୍କ। ମାହାଳ ବ୍ୟାଙ୍କରୁ 1,20,000 ଟଙ୍କା ଡ୍ର କଲି। 1,20,000 ଟଙ୍କା ଡ୍ର କରି ତା ଦେହରୁ 500 ଟଙ୍କା ସେ ବ୍ୟାଙ୍କ ମଧ୍ୟରୁ କାଢ଼ିକିରି ପକେଟରେ ପୁରେଇଲି ଏବଂ ଆଣି ଡିକିରେ ରଖିଲି। ଡିକିରେ ରଖି ତେଲ ପକାଇବାକୁ ଗଲି। ତେଲ ପକାଇ ଆସିଲା ପରେ ମାହାଳ ବ୍ୟାଙ୍କରୁ କଲପାଟଣା ହାଟ, କଲପାଟଣା ହାଟରୁ ରଖିଛି ସେ ଜଣଙ୍କ ଦୋକାନ ସାମ୍ନାରେ ବ୍ୟାଗ୍ ଗୋଟା କିଣାଗଲା ଏବଂ ଗୋଟେ କାର୍ଡ଼ବୋର୍ଡ଼ କିଣାଗଲା। କିଣି ସାରିଲା ପରେ ହାଟ କରିକିରି ଜଷ୍ଟ ଦୁଇ ତିନିଟା ପରିବା, ଆଳୁ ଇଏ କିଣିଛି, ଆସିଲା ବେଳକୁ ଡିକି ମୋର ତଡ଼ା ହେଇକିରି ପଇସା ପଳେଇ ଯାଇଛି।
ପଛରେ କିଏ ଫଲୋ କରିଥିଲେ?
ପଛରେ କିଏ ଫଲୋ କରୁଥିଲେ ମୁଁ ଜାଣିପାରିଲି ନାହିଁ, କିଛି ମୋତେ ଜଣାଗଲାନି, କିଛି ବି ତା ସୁରାଗ ପାଇଲି ନାହିଁ। ଯଦି ଗାଁ ଗହଳି
ହାଟ ଚାଲିଥିଲା ଦିନ ଦୁଇ ପରେ, କେମିତି କଣ ଚୋରି ହେଲା?
ହାଟ ଦିନ ଦୁଇ ପରେ ଚାଲିଲା। ଲୋକ ତ ସେଇଠି ଅଛନ୍ତି, ଆଳୁ ପରିବା ବିକୁଛନ୍ତି ମଧ୍ୟ ସେ ବେପାରୀ, ସେମାନେ କହୁଛନ୍ତି ଆମେ ଜାଣିନୁ। ଦୋକାନୀ ପଚାରିଲେ ଦୋକାନୀ କହିଲା ମୁଁ ଜାଣିନି। ଆଉ କାହାକୁ ସେଠି ଇଏ କରିବୁ? ହାଟ କହିଲୁ ଏବଂ ଥାନାରେ ଯାଇ ଅଭିଯୋଗ ମଧ୍ୟ କରିଛି, ବ୍ୟାଙ୍କରେ ମଧ୍ୟ ଜଣେଇଛି, ସବୁ ଜାଗାରେ ଜଣେଇଛି।
ଡିକି କଣ ତଡ଼ା ହେଇଥିଲା ନା
ଆଉ କଣ କରିବି ତାର? ଆଉ ଯଦି ଥାନା ବାଲା ଦେହରେ କିଛି ମାନେ ମୋତେ କିଛି ସହଯୋଗ କରିବେ, ତାହେଲେ ଆମେ ଏ ଚୋରଙ୍କ ଦାୟରୁ ପୁରା ଭଲ କଣ ଖରାପ ଅଧିକାଂଶ ଲୋକ ଉପକୃତ ପାଇବେ ଆଉ।
ପ୍ରଗତିର ସଂଗ୍ରହକାରୀ, ଆମେ ଡିଲର। ଆମେ ଯେଉଁ କାଲି ଚାଷୀମାନଙ୍କୁ ପଇସା ଦିଆ ବୋଲି ଆମେ ମାହାଳ SBI ବ୍ୟାଙ୍କକୁ ଯାଇଥିଲୁ। ସେଠି ପଇସା ଉଠେଇଲୁ, 1,20,000 ଟଙ୍କା ଉଠେଇଲୁ। ସେଠାରୁ ଉଠେଇ 500 ଟଙ୍କା ଆମେ ବାହାର କରି ରଖିଲୁ ଆଉ 19,500 ଆମ ଗାଡ଼ି ଡିକିରେ ଥୋଇଲୁ। ଥୋଇକିରି ଆମେ ପେଟ୍ରୋଲ ଟାଙ୍କି ଯାଇଥିଲୁ। ମାହାର ପେଟ୍ରୋଲ ଟାଙ୍କିରେ ସେଠି ତେଲ ପକେଇଲୁ। ତେଲ ପକେଇ ସେଠୁ ଆସିଲୁ ଡାଇରେକ୍ଟ କଲପାଟଣା ହାଟକୁ। ହାଟରେ ଆମେ ହାଟ ସଉଦା କଲୁ ଆଉ ଆମ ଦୋକାନରେ କାର୍ଡ଼ବୋର୍ଡ଼ କିଣିଲୁ ଆଉ ଗୋଟେ ବ୍ୟାଗ୍ କିଣିଲୁ ହାଟ ସଉଦା ପାଇଁ। ହାଟ ସଉଦା ଆମେ କରୁଛୁ। ହଠାତ୍ ଆମେ ଆସିକି ଦେଖିଲା ବେଳକୁ ଆମ ଡିକିରୁ ପଇସା ଚୋରି ହେଇଯାଇଛି।
ତେବେ ଦେଖିବାକୁ ବାକି ରହିଲା କ'ଣ ରହୁଛି କେନ୍ଦ୍ରାପଡ଼ା ପୋଲିସ ପ୍ରଶାସନର ତ୍ୱରିତ ପଦକ୍ଷେପ ଏବଂ କେବେ ମିଳୁଛି ବିଶ୍ୱଜିତଙ୍କ ଟଙ୍କା। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।